ହ୍ୟାଲୋ ଫ୍ରେଣ୍ଡ ମାନେ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍? ଏଇଟା ବାବୁକେ ଟିକେ ଜର୍ ହଉଛେ। ଆଉ ଏଇଟା ବିଶ୍ଵକର୍ମା ପୂଜା ଦିନ ଭିଡ଼ିଓ। ଏଇଟା ସେ ଗ୍ୟାରେଜ୍କେ ଯାଇଥିଲା ବିଶ୍ଵକର୍ମା ପୂଜା କରି, ଆମର୍ ଗ୍ୟାରେଜ୍କେ। ଆଉ ମୁଇଁ ନି ଯାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ବି ନି ବନେଇ ସେନ। ଆଉ ଯାଇଥିଲେ ତ ଭିଡ଼ିଓ ବନେଇଥିତି। ଆସ୍ଲା ଆର୍ ଏଇଟା ତାହାକେ ବହୁତ ଜର୍ ହେଇଯାଉଥିଲା ଯେ ଏଇଟା ମୁଇଁ ତାହାକେ ଶୋଇବୁ କାଲ୍ ବୋଲୁଥିନି, କାଣା କାଣା କହୁଥିଲା।
କିଏ ଘିନିଦେଲା ଏଇଟା?
ବାପା।
ରେଡ୍ଟା ବଢ଼ିଆ ଦିଶୁଛେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆମର୍ ଟ୍ରାକ୍ଟର ଗ୍ୟାରେଜ୍ ଅଛେ କିନି, ସେଥିର୍ଲାଗି ସେ ଗ୍ୟାରେଜ୍ ନ ପୂଜା କନୁ। ଆଉ କିନି ସମସ୍ତେ ଯାଇଥିଲେ, ମୁଇଁ ନି ଯାଇ ପୂଜା ଠାନିକେ। ଆଉ କିନି ସମକର୍ ଲାଗି କପଡ଼ା ଲତା ଘିନସନ୍, ଏଇଟା ବାବୁ ଲାଗି ବି ଘିନିଦେଇଛନ୍। ଆଉ ସେଦିନ ରାତି ହେଇଯାଇଥିଲା ନ ଯେ ନି ଘିନି ନ ପରେ। ଆଉ କିନି ଏଇଟା ଆର୍ ସେ ତାକେ ନେଇକରି ଗଲି ଆର୍ ଘିନଲେ ଯେ ଏଇଟା ଏକା ପସନ୍ଦ କଲା। ଆଉ ଏଇଟା ଆସ୍ଲା, ଏଟାକେ ବଟେଇ ଦେଲେ ମୋର୍ ଭାଇ ସାଙ୍ଗେ, ଆଉ ସେମାନେ ପରେ ଆସ୍ବେ। ଏଇଟା ବହୁତ ଜର୍ ଆଣୁଥିଲା, ମୁଇଁ ତାହାକେ ବହୁତ ଦିହ ପୁରା ତତି ଯାଉଥିଲା। ତାପରେ କିନି ଏଇଟା ତାହାକେ ଶୁଏନି।
ତୁଇ ଫେନ୍ ଯାଇଥିଲୁ କାଁ ସାର୍ଟ ପ୍ୟାଣ୍ଟ ଘିନି ଏଇଟା? ଇବା ଇତାର ଭିତରେ କାଣା ମାନେ ଭରା ହେଇଛି ରେ ଏଇଟା?
କାଣା ଥିବା ଯାଇଥିବି।
କାଣା ଏଇଟା ପଇସା କାଇଁ ରେ ବୁଆ? ପଇସା କାଇଁ ରେ ବୁଆ? ହାଁ? ସୋଲ୍ କେ ଭରିଛୁ? ସୋଲ୍ କେ ଭରିଛୁ? କେନ୍ତାର ଖୁଲସନ୍? ଇବା ହେନ୍ତାର ଖୁଲସନ୍ କେଁ? ଏଇନ ଠିଆ ତ ଖୋଲି ହେବା।
ଫ୍ରେଣ୍ଡ ମାନେ, ହ୍ୟାପି ବିଶ୍ଵକର୍ମା ପୂଜା। ଆଉ ଆମେ ତ ବିଶ୍ଵକର୍ମା ପୂଜା ଭଲସେ କରସୁଁ, ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ ମାଧ୍ୟମରେ ବତାବେ। ଦେଖୁନ୍, ଏଇଟା ଆସିଲା ଆର୍ ପୁରା ଜର୍ ଧରି ଦେଇଥିଲା ବହୁତେ, କାଁ କରବ କହ।
ହ୍ୟାଲୋ ଫ୍ରେଣ୍ଡ ମାନେ, ପ୍ୟାଣ୍ଟ ସାର୍ଟ ଘିନିଦେଲେ ଆଉ ସେଟାକେ ପିନ୍ଧାଲେ। ତାପରେ ପୂଜାପୂଜି କଲେ ଆର୍ ଖୁଆଇ ପିଇକରି ଏଇଟା ବଟେଇ ଦେଲେ। ଆଉ ତାପରେ କିନି ସେ ଜର୍ ଧରିକରି ହେଇଥିଲା। ତାପରେ ମୁଇଁ ଦେଖିନି ବହୁତଟେ ତତୁଥିଲା, ଆଉ କାଣା ଖାଇଛୁ ଔଷଧ ନାଇଁ ବୋଇଲା। ଆଉ କିନି ମୁଇଁ ତାପରେ ଇନ ସେ ବେଲୁନ୍ ଫେଲୁନ୍ କାଣା କାଣା ଆନିଥିଲା ଦେଖଉଥିଲା। ଆଉ ଇନ କିନି ତାପରେ ଶୁଇ ପଡ଼ଲା। ଶୁଇ ପଡ଼ଲା ପରେ ମୁଇଁ ତେଲ୍ ତୁଲା ଟିକେ ମଖେଇଦେନି, ସେ ବିଷ ଭୁଷା ଟିକେ ବି ଦେଇଦେନି ତାର୍ ମୁଡ଼େ ଆର୍ ଶୁଏଇଦେନି। ଆଉ ଏଇଟା ମୁଇଁ ତାପରେ 3:30 ହେଇଯାଇଥିଲାନ। ଆଉ ଏଇଟା ମୁଇଁ ତେଲ୍ ତୁଲା ଟିକେ ମାଖୁଛେଁ। ବୋଲେ ସେଦିନ ସୁଦଶା ବ୍ରତ ଥିଲା ଗୁରୁବାର ଦିନ, ସେଇଟା ବି ସେଥିର୍ଲାଗି ତେଲ୍ ବି ନାଇଁ ମାଖିଥାଇ। ତାପରେ ବୁଧବାର ଦିନ ମୁଡ଼୍ ସଫା କରବ। ଏଇଟା 2 ଦିନ ହେଲାନ ତେଲ୍ ତୁଲା ନି ମାଖିଥାଇ ବେଲେ ମୁଇଁ ଏଇଟା ତେଲ୍ ଟିକେ ମାଖୁଥିନି। ଆଉ ମୋର୍ ବାଲ୍ ବହୁତ୍ ଝଡ଼ି ଯାଉଛେ। ହଁ, ମୁଇଁ ହଡ୍ଡା ଲଗାସି, ହଡ୍ଡା ରଏଲା ଝଡ଼ି ଯାଉଛେ। ଏଇଟା କୁରି ହଉଥିନି।
4 ବଜେ ପାଖାପାଖି ହେଲାନ। ମୁହଁ ଧୋଇନି ଆର୍ କୁରି ହଉଛେ। ତେଲ୍ ନି ମାଖିଥାଇ ଗୁରୁବାର ଲାଗି। ଆଜି ତେଲ୍ ଟିକେ ମାଖି ଯାଇଛେ। ତେଲ୍ ନି ମାଖବା ଯେ ଜଣ୍ଡ ଏମିତି ହେଇଯାଇଛେ ସବୁ। ମୋର୍ ବାଲ୍ ଝଡ଼ି ଯାଉଛେ ଟିକେ, ସବୁ ଛିଡ଼ି ଛିଡ଼ି ଯାଉଛେ। କେନ୍ତା ଯେ ନାଇଁ ହେଲେ କେତେ ବାଲ୍ ହେତାନ। ସେ ହଡ୍ଡା ଲଗଉଥିନି, ହେଟା ହେଲାନ। ହଡ୍ଡା ନି ଲଗାବାର୍ 15 ଦିନ ହେଲାନ, ହଡ୍ଡା ନି ଲଗାବାର୍। ମାସେ 15 ଦିନ ଭଳିଆ ହେଇଗଲାନ, ମାସେ ହେଇଗଲାନ ହଡ୍ଡା ନି ଲଗାବାର୍। ଏଟା ଫେନ୍ ଲଗାମି, ବୁତରେଇଛେ ମୁଇଁ ହଡ୍ଡା ଲଗାସି। ଏଇଟା ଦେଖୁନ୍, ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ଏଇଟା କୁରି କୁରା ହେଇ ଦଉଥିନି, ଜଣ୍ଟ ହେଇଯାଇଥିଲା ଟିକେ ପୁରା। ଗୁରୁବାର ଦିନଟେ କୁରି ନି ହେବ ବୋଲେ ଜଣ୍ଟ ନି ହେଇଯିବ। ଆଉ ତେଲ କେତେ ବାଲ୍ ଝଡ଼ି ଝୁଡ଼ା ଯାଉଛେ। ଆଉ ବାଲ୍ ବି ଗୋଟେ ଗୋଟେ ଏଟା ଫାଟି ଯାଉଛେ ବହୁତଟେ ଯେ ବଢ଼ବାର୍ ନି। ଆଉ କିନି ଆମର୍ ମିଟୁ କିନି ମିଟୁ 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 ବୋଲୁଥିଲା, ଆପଣମାନେ ଶୁଣୁଥିବେ। ତାପରେ ଏନ ମୁଇଁ କୁର୍ରା ବି ହେଇଦେମି। ଆଉ ତାପରେ ବାବୁ ଶୋଇଛେ ବୋଲେ କାଣା କାଣା ଟିକେ ରୁଟି ରୁଟା ଟିକେ ବନେଇଦେମି।
ଫ୍ରେଣ୍ଡ, ମୁଇଁ ଏବେ ରେଡ଼ି ରୁଡ଼ା ହେଇଗଲିନ। ଏବେ ମୁଇଁ ରୁଟି ବନେଇଦେମି ଆଉ ତାପରେ ପରେ ଭାତ ରାନ୍ଧମି। ରୁଟି ବନେଇକି ରଖିଦେଇଥିମି ବୋଧେ, କାଁ ସିନା ବାବୁ ଉଠିଲେ ସେଟା କରିନି ହୁଏ, ସେଥିର୍ଲାଗି ମୁଇଁ ବନେଇକି ରଖିଦେମି ବୋଧେ। ମୁହଁ ସବୁ ଧୋଇ ସାରିଲିନ। ଆଉ ଯେତେ ଗରମ ଲାଗୁଛେ ଯେ କହନି ନା। ପୁରା ବର୍ଷା ହଉଥିଲା ଯେ ଭଲ୍ ଲାଗୁଥିଲା, ବର୍ଷା ଛାଡ଼ି ଗଲା ଯେ ଫେନ୍ ଖରାପ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଫେନ୍ ଦେଖମା। ମୁଇଁ ରୁଟି ବନାମି ଆଉ ଖୁରେଇନା ଟିକେ ରଖିଦେସି ଷ୍ଟାଣ୍ଡରେ। ସେ ଡାଲାରେ ଡାଲି ହେଇଯାଇସି, ଗୁନ୍ଦଲି ହେଇଯିବାର୍ ଲାଗି ପଡୁଛେ। ସେ ଡାଲାରେ ରଖିଥିଲେ ନା କେନ୍ତା ସେ କାଣା ଗୁଟେ ନୁରବ ବୋଲେ ଟପ୍ ଟପ୍ ନି ଆନି ପାରବ। ଆକ୍ଚୁଆଲି ଷ୍ଟାଣ୍ଡରେ ରଖିଦେଲେ ଟପ୍ ଟପ୍ ଆନି ହେସି। ଆଉ
ହ୍ୟାଲୋ ଫ୍ରେଣ୍ଡ, ଏଇଟା ମୁଇଁ ଅଟାକେ ଚିଟକି ଦଉଛେଁ।
ଆଉ ରୁଟି ସବକର୍ ଲାଗି ବନେଇଦେମି। ଆଉ ବେଲାର ଭାତ ତୁରା ଅଛି। ଆଉ କିନି ବାବୁକେ ଏତେ ଜର୍ ଧରିଥିଲା ଯେ ସେ କିଛି କରି ନାଇଁ ଦଉଥାଇ। ଘଣ୍ଟେ ଶୋଉଥିଲା, ଫେନ୍ ଉଠି ଯାଉଥିଲା। ତାହାକେ ବହୁତ ଜର୍ ଧରିଥିଲା। କାଣା ଟିକେ ଖା, ମେଡ଼ିସିନ୍ ଖୁଆମି ବନି ଯେ ମୁଟେ ନାଇଁ ବୋଇଲା। ତାପରେ ମୁଇଁ ଅଟା ଉଟି ଚିଟକି ଦେମି। ଆଉ ସେଟା ଷଣ୍ଢ ଲୁନ୍ ଟିକେ ଦେନି। ଷଣ୍ଢ ଲୁନ୍ ବେଲେ ଯେନ୍ ମାନେ ଉପାସ ରହେସନ୍, ସେ ଲୁନ୍ ଦେସନ୍। ସେ ଲୁନ୍ ଟିକେ ଦେଇଦେନି ଆଉ ଚିଟକି ଦେନି ଏଟା ଭଲସେ। ଆଉ ତାପରେ ଏଛେନା ରୁଟିକେ ବେଲି ଦେମି ଆଉ ତଲେ ଦେଇଦେମି, ସେକି ଦେବେନ। ଆଉ କିନି ଜର୍ ଆନିଛେ ଯେ କିନି କିଛି କରି ନି ଦେବା। ବହୁତଟି ଜର୍ ହେଇଯାଉଥିଲା। 2 ଦିନ ଆଗରୁ ଗୁନ୍ଦୁଲୁଥିଲା, ଆଜି ପୁରା ଜହର ଜର୍ ହେଇଗଲା। ଗ୍ୟାରେଜ୍ ଆଡ଼େ ଗଲା, ବୁଲି କିନ୍ଦରି କରି ପଲେଇ ଆସିଲା ତ ପବନ ଫୁକନା ମାରିଲା। ତାପରେ ଏଇଟା ମୁଇଁ ରୁଟି ରୁଟା ସବୁ ବନେଇଦେନି ଆଉ ଡାଇରେକ୍ଟ ରାତିରେ କଥା ହେମି।
ଫ୍ରେଣ୍ଡ ମାନେ, ଏଇଟା ରାତି 10 ବାଜିଲାନ ଆଉ ମୁଇଁ କିଛି ଭିଡ଼ିଓ ଫିଡ଼ିଓ ନି ବନେଇ। ରାନ୍ଧଲା ଏଇଟା ରୁଟି ରୁଟା ବନେଇକି ଖାଇଦେନୁ। ଆଉ ବେଲାର ଭାତ ଥିଲା ଯେ ବାବୁକେ ବହୁତ ଜର୍ ହଉଥିଲା, ତ ସେଥିର୍ଲାଗି କିଛି ନି ରାନ୍ଧିନ। ଟାଇମ୍ ହଉଛି ଏଇଟା 10 ବାଜିଲାନ। ଆଉ ଏବେ ଆମେ ସମସ୍ତେ ଖାଇ ପିଇକରି ଏଇଟା ଶୋଇବାର୍ ଲାଗି ଆସ୍ଲୁନ ତଲ୍କେ। ଆଉ ବାବୁ ବି ଶୋଇ ପଡ଼ଲାନ, ଦେଖ, ଶୋଇ ପଡ଼ଲାନ। ତାହାକେ ବହୁତ ଜର୍ ହଉଥିଲା ଆଜିକା 4-5 ବଜେ। ମୁଇଁ ଆଉ ଭିଡ଼ିଓ ନି ବନେଇନ। ଏବେ ଟିକେ ଉଷୋ ଉଷା ଖାଇଲା, କମିଛେ। ଆମେ ଡକ୍ଟର ଦେଖେଇ ନାଇନୁ। ସେ ଔଷଧ ମାନେ ଦେଇଥିଲେ ସବୁ, ପାରାସିଟାମଲ୍ ଆଉ ସବୁ ଯେତେ ଦେଇଥିଲେ ସେଟା ସବୁ ଖାଇଲା। ଆଉ ଗୋଟେ ଔଷଧ ଖାଁସିରଟା, ସେଟା ବହୁତ ପିତା କଲା, ନି ଖାଇ। ଆଉ କିନି ଏଇଟା
ଦେଖା, ଇନ ଦେଖା, ଦେଖ, ଏଇଟା କାଣା? ଚଣା କେଁ? ତୋତେ ଜର୍ ଆନିଛେ ବେଟା? ଭଲ୍ ଲାଗଲା ନା? ନି ଭଲ୍ ଲାଗ୍ବାର୍ ନି? କହିଦେ ତ ସମସ୍ତଙ୍କୁ ଟିକେ। ମୋ ମା ଶୁଖିଗଲାନ। କାଲି ତ ବହୁତ ଜର୍ ହଉଥିଲା, ଆଜି ଟିକେ କମିଛେ। ଡକ୍ଟର ଦେଖାନୁ ସନ୍ଧ୍ୟାରେ। କେନ୍ତା କରିଛେ ଘରର ହାଲତ, ଖେଲୁଛେ ଯେ ସବୁ ପଡ଼ିଛେ ଦେଖ।
ଏଇଟା ତାର୍ ନେକ୍ସଟ ଦିନ ଭିଡ଼ିଓ। ଆଉ ଏଇଟା 12-1 ବଜେର ଭିଡ଼ିଓ। ମୁଇଁ ରାନ୍ଧି ରୁନ୍ଧା ସାନି ଆଉ ତଲକେ ଗନି, ସେନ ମୁଗ୍ ଗଛ ଗୁଟେ ହେଇଥିଲା, ଏଇଟା ମୁଗ୍ ଫୁଲିଥିଲା ଯେ ତୁଲି ଆନିଦେନି। ଆଶା କରୁଛେଁ ମୋର୍ ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ରଖୁଛେଁ। ଘରକେ କେନ୍ତା କରିଛେ ଦେଖୁନ୍ ବାବୁ।